ମୁସଲିମ୍ ଭାଇମାନଙ୍କର ତିହାର ପରବ ବକରିଦ୍, ଯେନ୍ଟାକି କୁହାଯାଏସି କି ଯେ ଗୁଟେ ଏଇଟା ହଉଛେ ମାନେ ବଲିଦାନର ପରବ। ତ ଆଜିକା ଆମର ସମ୍ବଲପୁରର ସୁନାପାଲିରେ ଯେନ କି ଆର୍ ଜଣେ ଆଜ୍ଞାଙ୍କୁ ଆମେ ପାଇଲୁ ଯେହାର ଘରେ କି ସେମାନେ ବକରିଦ୍ ମନଉଛନ୍। ତ ଆଜିର ଭିଡ଼ିଓ ଆମେ ତାଙ୍କର କଥା ହେମା ଆର୍ ଜାନ୍ମା ଯେ ବକରିଦ୍ କେନ୍ତା ହିସାବେ ମନା ହେସି ଆର୍ ଇ ବଛର ସେ କେନ୍ତା ହିସାବେ ବକରିଦ୍ ମନଉଛନ୍, ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣ ଦେଖୁଛନ୍ ପହରା। ଆମକୁ କହିବେ ବକରିଦ୍ ମାନେ କେନ୍ତା ହିସାବେ ଗୋଟେ ବଲିଦାନର ପର୍ବ ବୋଲି କୁହାଯାଏସି?
ହଁ, ବକରିଦ୍ ଯେନ୍ ଅଛେ, ଇଦୁଲ୍ ଜୁହା, ଏଟା ଗୋଟେ ବଲିଦାନର ପର୍ବ।
ହୁଁ। ହୁଁ।
ବଲିଦାନ ପର୍ବ ମାନେ ଆମର ଯେନ୍ ପ୍ରଫେଟ୍ ଥିଲେ ଇବ୍ରାହିମ୍ ଆଲାଇହିସ୍ ସଲାମ, ତାଙ୍କୁ ଆଲ୍ଲାହ ପଚାରିଲେ କି ତୁମେ କାହାକେ ଭଲ ପାଏସ?
ହୁଁ।
ସେ କହିଲେ ଆପଣଙ୍କୁ ଭଲ ପାଏସି। ବୋଲେ ମୋତେ ଛାଡ଼ିକି ତୁମେ କାହାକେ ଭଲ ପାଏସ? ବୋଲେ ମୋର୍ ପୁଅକେ ଭଲ ପାଏସି। ବୋଲେ ପୁଅ ନାଁରେ ମାନେ ମୋର୍ ଲାଗି ପୁଅକେ ବଳିଦାନ କରିପାରବ? କହିସନ୍ ହଁ। ବୋଲେ ସେ କାଁ କରସନ୍, ତାଙ୍କର ପୁଅକେ କହେସନ୍ କି ତୁ ଆଲ୍ଲାହଙ୍କ ନାଁରେ ବଳିଦାନ ହବୁ। ପୁଅ କହିସି ଚାଲ। ଦୁଇ ବାପ ପୁଅ ଯାଏସନ୍ ଆଉ ଗୋଟେ ଜାଗାକେ, ଆଉ ସେନ ସେ ପଟି ବାନ୍ଧସନ୍ ଇଏ ଆଉ ତାଙ୍କ ଛୁଆକେ ପୁଅକେ ଶୁଆଇ ଦେଇକିରି ଚାକୁ ଚଲେଇ ଦେସନ୍। ଯେତେବେଳେ ପଟି ଖୋଲସନ୍, ଦେଖସନ୍ କି ତାଙ୍କ ପୁଅ ଜାଗାରେ ଗୋଟେ ଛେଲି କଟିଛେ, ଆଉ ସେଇଟା ହଉଛେ ବକରିଦ୍ ମେନ୍ ସେଲିବ୍ରେସନ୍ ହେଲା।
ହୁଁ।
ଏଥି କାଣା ହେସି କି ସମସ୍ତେ ଲୋକମାନେ ନିଜ ଘରେ ଛେଲି ଗୋଟେ ପୋଷସନ୍ ଆଉ ବହୁତ ପ୍ୟାର ସେ ପୋଷସନ୍ ନିଜର ଘର ମେମ୍ବର ବାଗି, ଆଉ ତାଙ୍କ ଆଲ୍ଲାଙ୍କ ନାଁରେ ତାକେ ସାକ୍ରିଫାଇସ୍ କିମ୍ବା ବଳିଦାନ କରିଦେସନ୍। ଆଚ୍ଛା, ଏଥିରେ କାଣା ହେସି କି ଏଇଟା ବଳିଦାନର ପର୍ବ ଏ। ଏଥିରେ ଯେନ୍ ମାଂସ ହେସି ଖାସିର, ତାକେ ତିନି ଭାଗ କରାହେସି। ଗୋଟେ ଭାଗ ଆମେ ଗରିବମାନଙ୍କୁ ବାଣ୍ଟସୁଁ, ସେନ୍ତା ନାଇକି ଖାଲି ମୁସଲିମମାନଙ୍କୁ, ଗରିବ ଯିଏ ଅଛନ୍ ତାଙ୍କୁ ବଣ୍ଟା ହେସି। ଗୋଟେ ଆମର ଫ୍ୟାମିଲି ରିଲେସନ୍ ଆଣ୍ଡ ଫ୍ରେଣ୍ଡସ୍, ଥାର୍ଡ଼ଟା ଘରେ ଆମେ ରଖ୍ସୁଁ। ଆଉ ଏଇଟା ଗୋଟେ ବଳିଦାନର ସାକ୍ରିଫାଇସ୍ର ଗୋଟେ।
ଆଚ୍ଛା, ବୋଲେ ଖାଇବା ପିଇବା ସକାଳୁ ନେବ ସନ୍ଧ୍ୟା ତ କାଣା କାଣା କରାଯାଏସି ବକରିଦ୍ ଦିନ?
ଆମର ସେଇ ବିରିୟାନୀ ହେସି।
ସେଲିବ୍ରେସନ୍ କେନ୍ତା ହିସାବେ ହେସି?
ଆମର ତ ମୁସଲିମ ସମାଜ ଏ ବେଲେ ବିରିୟାନୀ ହେସି, ସକାଳୁ ପରଟା ଆଉ କଲିଜି ଖାଇସୁଁ, ରାତି ଫେର୍ ସେଇ ବିରିୟାନୀ ଖାଇସୁଁ, ମଟନ୍ର ଯେନ୍ ଆଇଟମ୍ ହେସି ଖାଇସୁଁ।
ହୁଁ ହୁଁ। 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 ଆଚ୍ଛା, ବୋଲେ ମାନେ ଆପଣଙ୍କର ମସଜିଦରେ କାଣା କାଣା କରାଯାଏସି ଆଜିର ଦିନ?
ମସଜିଦରେ ଦେଖୁନ୍ କାଣା ହେଇଛେ, ଏ କୋଭିଡ଼-19 ଗାଇଡ଼ଲାଇନ୍ ଲାଗି ପ୍ରଶାସନ ବନ୍ଦ କରିଛେ ମସଜିଦ୍।
ହୁଁ। ହୁଁ।
ଗୋଟେ ଲିମିଟେଡ଼ ଲୋକକେ କହିଛେ କି ଆପଣମାନେ ଯାଇକି ନମାଜ ପଢ଼ିବେ ହେଲା।
ହୁଁ।
ତେଣୁ ଆମେ କାଣା କଲୁ, ଆମ ନିଜ ଘରେ ନମାଜ ପଢ଼ିକିରି ଇଦୁଲ୍ ଜୁହା ପାଳନ କଲୁ। କାହିଁକିନା ଏଇ କୋଭିଡ଼ ଲାଗି ଆମକୁ ସମସ୍ତଙ୍କୁ ନିୟମ ମାନିକି ଚଲବା କଥା, ସବୁ କମ୍ୟୁନିଟିର ଲୋକକେ। ଆଉ ଭଲ ଭାବରେ ସବୁ ଲୋକ ନିଜ ନିଜ ଘରେ ମନାଲେ, ଆଉ ଯେନ୍ ଲିମିଟେସନ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା ଗାଇଡ଼ଲାଇନ୍ସ, ସେଇ ହିସାବରେ ମସଜିଦରେ ନମାଜ ପଢ଼ିଲେ।
ଆପଣ ତ ଦେଖିଲେ କେନ୍ତା ହିସାବେ ବକରିଦ୍ ମନା ଯାଉଛି ଆମ ସମ୍ବଲପୁର ସୁନାପାଲିନେ। ତ ସେମାନେ ଘରେ ଘରେ ନମାଜ ପଢୁଛନ୍, ମାନେ ମସଜିଦରେ ସେମାନେ ନମାଜ ପଢ଼ି ନାଇଁ ପାରବାନ୍, ହେଇଥିଲାଗି ଘରେ ଘରେ ନମାଜ ପଢ଼ିକିନା ଯେମିତି ସେଲିବ୍ରେସନ୍ କରାଯାଏସି ବକରିଦରେ, ସେ ସବୁ ଗୁଡ଼ା ସେମାନେ କରୁଛନ୍। ତ ଆପଣ ଦେଖିଲେ କେନ୍ତା ହିସାବେ ଇ ବଛର ବକରିଦ୍ ମନା ଯାଉଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ଆପଣ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛେ, ଜୁହାର।